ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଭାରତୀୟ ନୌସେନା ତରଫରୁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଏଭଳି ବହୁତ ସାରା ଜବ୍ ଅପଡେଟ୍ ଅଛି, ଯାହାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଇଣ୍ଡିଆନ୍ ନେଭିର ଯେଉଁ ଅଫିସିଆଲ PDF file ମୁଁ ଓପନ୍ କରିକି ରଖିଛି, ଯାହାକି ଏଠି ସେଲର ପୋଷ୍ଟ ପାଇଁ ବାହାରିଛି, ସେଲର ଫର୍ ମେଟ୍ରିକ୍ ରିକ୍ରୁଟ୍, ଯାହାକି ମ୍ୟୁଜିସିଆନ୍ ପୋଷ୍ଟ ପାଇଁ ରହିଛି, ସେଲର ମ୍ୟୁଜିସିଆନ୍ ପୋଷ୍ଟ ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଓକେ, ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, candidate must have passed matriculation examination, ମାନେ ଆପଣ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଓକେ, ତ ଆପଣଙ୍କର ବୟସ 1 ଅକ୍ଟୋବର 1994ରୁ 30 ସେପ୍ଟେମ୍ବର 2002 ଭିତରେ ହେଇଥିବା ନିହାତି ଦରକାର। ତାପରେ ମ୍ୟୁଜିକ୍ ଆବିଲିଟି, ଯେହେତୁ ଏଇଟା ଗୋଟେ ମ୍ୟୁଜିକାଲ ପୋଷ୍ଟ ପାଇଁ ବାହାରିଛି, ଆପଣଙ୍କର ଯେଉଁ selection is merit basis only, ଆପଣଙ୍କର ମେରିଟ୍ ବେସିସ୍ରେ ଏଠି ସିଲେକ୍ସନ୍ ହେବ, କୌଣସି ପରୀକ୍ଷା ନାହିଁ ଏଠି। ତେଣୁ ଆପଣଙ୍କର ଗୋଟେ ମ୍ୟୁଜିକ୍ ସାର୍ଟିଫିକେଟ୍ ନିହାତି ଥିବା ଦରକାର ଆପଣ, ଆଉ ମ୍ୟୁଜିକ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଥିବା ଦରକାର, ତାହେଲେ ଏଠି ଆପଣଙ୍କର ସିଲେକ୍ସନ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଏଠି ଦେଖନ୍ତୁ, ମ୍ୟୁଜିକ୍ରେ ଆପଣମାନଙ୍କୁ ଏକ୍ସପିରିଏନ୍ସ ବା ସାର୍ଟିଫିକେଟ୍ ଥିବା ନିହାତି ଦରକାର, ଯେଉଁଠି ଆପଣଙ୍କୁ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଆ ରହୁଛି। ତାପରେ ରହୁଛି ପେ ଆଉ ଆଲାଉନ୍ସ। ଆପଣମାନେ ଦରମା ଏଠି ମିଳିବ, ଦେଖନ୍ତୁ, 14,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ମନ୍ଥଲି, ଯାହାକି ଆପଣଙ୍କୁ ଟ୍ରେନିଂ ପିରିୟଡ଼ରେ ମିଳିବ 14,600 ଟଙ୍କା। ଟ୍ରେନିଂ ସରିଲା ପରେ ଏଠି 21,700 ଟଙ୍କାରୁ 69,100 ଟଙ୍କା ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ଦରମା ରଖାଯାଇଛି 10th pass ପିଲାଙ୍କ ପାଇଁ। ଓକେ, ତାପରେ ମଧ୍ୟ ଏଠି ପ୍ରମୋସନ୍ ମଧ୍ୟ ରହିଛି। ତାପରେ ଏଠି ବହୁତ ବଢ଼ିଆ ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ କହିଦେଉଛି ଏଠି କ'ଣ କ'ଣ ଟେଷ୍ଟ ହେବ। ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ଏଠି ପ୍ରିଲିମିନାରୀ ସ୍କ୍ରିନିଂ ଟେଷ୍ଟ ହେବ, ଯାହାକି ମ୍ୟୁଜିକ୍ ଉପରେ ଆପଣଙ୍କୁ ଟେଷ୍ଟ କରାଯିବ। ତାପରେ ଏଠି ଆପଣଙ୍କୁ ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ। ତାପରେ ଆପଣଙ୍କୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ଯଦି ଆପଣ ଏଇ ତିନିଟା ଟେଷ୍ଟରେ ପାସ୍ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଟ୍ରେନିଂରେ ନିଆଯିବ। ଓକେ, ଟ୍ରେନିଂରେ ନେଇକି ତାପରେ ଏଠି ଟ୍ରେନିଂ ପରେ ଆପଣଙ୍କୁ ଜଏନିଂ ମିଳିଯିବ। ଓକେ, ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 14,600 ଟଙ୍କା ଏଠି ମିଳିବ। ତ ମୁଁ ଆପଣଙ୍କୁ କହିଦେଉଛି କିପରି ଏ ପୋଷ୍ଟ ପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ joinindiannavy.gov.in ଯେଉଁ ଅଫିସିଆଲ ସାଇଟ୍ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ସେଇଠି ଆପଣମାନେ କ୍ଲିକ୍ କରିକି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ମେ 6 ତାରିଖରୁ ଆବେଦନ କରିବା ଷ୍ଟାର୍ଟ ହେଇଯିବ। ଆଜି ହେଲା ମେ 2 ତାରିଖ ଅଛି। ଓକେ, ତ ଆପଣମାନେ ମେ 6 ତାରିଖରୁ ଆବେଦନ କରିବା ଷ୍ଟାର୍ଟ ହେଇଯିବ ଅନଲାଇନ୍। ଲାଷ୍ଟ ଡେଟ୍ ଅଛି ମେ 19 ତାରିଖ। ତ ମେ 19 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଦେଖନ୍ତୁ, କିପରି ଆବେଦନ କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। First, register yourself on the joinindiannavy.gov.in with your email ID. ଆପଣଙ୍କ ଇମେଲ୍ ID ଦେଇକି ଇଣ୍ଡିଆନ୍ ନେଭିରେ ଫାଷ୍ଟ ଆପଣମାନେ ରେଜିଷ୍ଟର କରିବେ। ତାପରେ ଏଠି ଲଗ୍ଇନ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 19 ମେ। ତ ଆପଣମାନେ ଦେଖିପାରୁଥିବେ 19 ମେ ଅଛି। ତ 19 ମେ ତରଫ ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଠି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣଙ୍କର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ଆଉ ମ୍ୟୁଜିକ୍ ସାର୍ଟିଫିକେଟ୍ ଯଦି ଯେକୌଣସି କ୍ଷେତ୍ରରେ ମ୍ୟୁଜିକ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାହେଲେ ନିହାତି ଭାବେ ଆବେଦନ କରନ୍ତୁ। ବହୁତ ବଢ଼ିଆ ନିଯୁକ୍ତି ରହିଛି। ତ ଏ ନିଯୁକ୍ତିରେ ହାତଛଡ଼ା କରନ୍ତୁନି। କୌଣସି ପରୀକ୍ଷା ନାହିଁ, କେବଳ ତିନିଟା ଟେଷ୍ଟ ହେବ, ସେଟା ପୁଣି ସ୍କ୍ରିନିଂ ଟେଷ୍ଟ ହେବ, medical test, physical fitness test ହେବ। ଓକେ, ଯାହାକି ସିମ୍ପଲି ଟେଷ୍ଟ ରହିଛି। ଆପଣମାନେ ବହୁତ ବହୁତ ସାରା ପିଲା ଟେଷ୍ଟ ବି କ୍ୱାଲିଫାଏ କରିଯିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଜଲ୍ଦି ଜଲ୍ଦି 6 ତାରିଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ, ଆବେଦନ କରନ୍ତୁ। ଅଫିସିଆଲ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଯଦି କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind, bye bye.